ହେଦରକୁ ଧରିଛନ୍ତି ଓଡ଼ିଶା ପୋଲିସ ତେଲେଙ୍ଗାନା ପୋଲିସର ସହାୟତାରେ। ତେଲେଙ୍ଗାନାରୁ ହିଁ ତାକୁ ଗିରଫ କରାଯାଇଛି ଏବଂ ଖୁବ୍ ଶୀଘ୍ର ତାକୁ ଓଡ଼ିଶାକୁ ଅଣାଯିବ। ହେଦରର ଯିବା ପରଠାରୁ ଯେଭଳି ଭାବେ ତନାଘନା ଲାଗି ରହିଥିଲା ଏବଂ ପୋଲିସ ପ୍ରଶାସନର ତ୍ରୁଟିକୁ ନେଇ ବି ପ୍ରଶ୍ନ ଛିଡ଼ା ହେଉଥିଲା ଯେ ପ୍ରକୃତରେ କେମିତି ଖସିଗଲା ହେଦର। ଏପଟେ ସମ୍ବଲପୁର ପୋଲିସ କଥା କୁହନ୍ତୁ, ଜେଲ୍ କଥା କୁହନ୍ତୁ, ମେଡିକାଲ ଅଧୀକ୍ଷକଙ୍କ କଥା କୁହନ୍ତୁ କିମ୍ବା କଟକ ପୋଲିସଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ସମନ୍ୱୟର ଅଭାବ ରହିଗଲା କି ଯୋଉଥିପାଇଁ ହେଦର ଖସିଗଲା? ଏବଂ ହେଦର ଇଏ ପ୍ଲାନ୍ ପ୍ରଥମ ଥର କରିନଥିବ ବୋଲି ବି ବିଶେଷଜ୍ଞମାନେ କହୁଥିଲେ, ପୂର୍ବତନ ପୋଲିସ ଅଧିକାରୀ କହୁଥିଲେ। ଏବଂ ଏହା କୁହାଯାଉଥିଲା ଯେ ହେଦର ଯେତେବେଳେ ପୂର୍ବରୁ ମଧ୍ୟ ସମ୍ବଲପୁରରୁ ଦୁଇଥର କଟକ ଏସ୍ସିବିକୁ ଆସିଥିଲା, ସେତେବେଳେ ସେ ରେକି କରିଥିଲା, କୋଉଠି ନା କୋଉଠି ପ୍ଲାନ୍ ପ୍ରସ୍ତୁତ କରିଥିଲା ଏବଂ ଖସି ଯାଇଥିଲା ହେଦର। ଏବେ ହେଦର ଧରାପଡ଼ିଛି ବୋଲି ଯାହା ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ କହୁଥିଲେ ଏବଂ ତେଲେଙ୍ଗାନାରୁ ହିଁ ଧରାପଡ଼ିଛି ହେଦର। ବଡ଼ ଖବର ଆସି ପହଞ୍ଚୁଛି, ତେଲେଙ୍ଗାନାରୁ ଧରାପଡ଼ିଲା କୁଖ୍ୟାତ ଅପରାଧୀ ଗ୍ୟାଙ୍ଗଷ୍ଟର ହେଦର ଏବଂ ଓଡ଼ିଶା ପୋଲିସ ତେଲେଙ୍ଗାନା ପୋଲିସର ସହାୟତାରେ ହେଦର ପାଖରେ ପହଞ୍ଚିଛି। ଯାହା କୁହାଯାଉଥିଲା ଯେ ଏସ୍ସିବିରୁ ହେଦର କୌଣସି କାର ନୁହେଁ, ଚାରି ଚକିଆ ନୁହେଁ, ବରଂ ଦୁଇ ଚକିଆକୁ ମାଧ୍ୟମ କରିଥିଲା ହସ୍ପିଟାଲ ଭିତରୁ ବାହାରିବା ପାଇଁ ଏବଂ କଟକରୁ ବାହାରିବା ପାଇଁ ସେ ଦୁଇ ଚକିଆ ଯାନର ଯେତେବେଳେ ସାହାରା ନେଇଥିଲା, ପରେ ପରେ ଚାରି ଚକିଆରେ ଅର୍ଥାତ୍ କାରରେ ସେ ଓଡ଼ିଶାରୁ ଚମ୍ପଟ ମାରିଥିଲା। କିନ୍ତୁ ଶନିବାର ଦିନ ଯେତେବେଳେ ହେଦର ଫେରାର ହୋଇଥିଲା, ଅନେକ ପ୍ରଶ୍ନ ମଧ୍ୟ ଉଠୁଥିଲା ପୋଲିସ ପ୍ରଶାସନ ଉପରେ ଏବଂ ଉଠିବା ମଧ୍ୟ ସ୍ୱାଭାବିକ, କାହିଁକିନା ଏତେ ବଡ଼ କୁଖ୍ୟାତ ଅପରାଧୀ ଯାହା ଉପରେ ଦୁଇ ଦୁଇଟି ଆଜୀବନ କାରାଦଣ୍ଡାଦେଶ ମଧ୍ୟ ଥିଲା ଦୁଇଟି ହତ୍ୟା ମାମଲାରେ, ସେତେବେଳେ ହାଇଦର ପ୍ରତି କେମିତି ଏତେ ଯଦି ଦେଖିବା ଦାୟିତ୍ୱହୀନ ହୋଇପଡ଼ିଲା ପୋଲିସ ପ୍ରଶାସନ। ମାତ୍ର 6 ଜଣ କନେଷ୍ଟବଳଙ୍କ ସହାୟତାରେ ହାଇଦରକୁ ପଠାଯାଇଥିଲା ସମ୍ବଲପୁର କଟକ ଏବଂ ଏହା ମଧ୍ୟ କୁହାଯାଉଥିଲା ଯେ ହେଦର ଏଠୁ ଚମ୍ପଟ ମାରିବା ପରେ ବାଂଲାଦେଶ ପଳେଇଛି, କାରଣ ତାର ନେଟୱାର୍କ ପୁରା ରାଜ୍ୟ ବାହାରେ ରହିଛି। ଏବଂ ଇଏ ନେଇକି ଖବର ବି ପ୍ରସାରଣ ହେଉଥିଲା ଗଣମାଧ୍ୟମରେ ଯେ ବାଂଲାଦେଶକୁ ହୁଏତ ଚମ୍ପଟ ମାରିଥାଇପାରେ ହେଦର, ଏଣୁକରି ଯଦି ଦେଶ ବାହାରକୁ ପଳେଇଛି ତାକୁ ଧରିବା ବେଶ କଷ୍ଟକର ହୋଇପଡ଼ିବ, କାହିଁକିନା ଅଲଗା ଦେଶକୁ ଯେତେବେଳେ କୌଣସି ଅପରାଧୀ ପଳାଏ ସେଠି ନିୟମ ମଧ୍ୟ ଚେଞ୍ଜ ହୋଇଯାଏ, ନିୟମ ପରିବର୍ତ୍ତନ ହୋଇଯାଏ, ସେଥିପାଇଁ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ବେଶ କଷ୍ଟ କରିବାକୁ ପଡ଼େ। ଏବଂ ସେଭଳି ସ୍ଥଳେ ଏଇଆ ବି ଗତକାଲି ଖବର ଆସିଥିଲା। ସିପି କଣ କହିଥିଲେ ଆସନ୍ତୁ ଆଉଥରେ ଶୁଣିବା।
ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଗତ 10 ତାରିଖ ଦିନ କଟକ SCB medical college ହସ୍ପିଟାଲରୁ ଫେରାର ହୋଇଥିବା କୁଖ୍ୟାତ ଅପରାଧୀ ଶେଖ ହାଇଦର, ଯିଏକି ସମ୍ବଲପୁର ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ପାଇଁ କଟକ SCB medical କଲେଜକୁ ଆସିଥିଲେ, ତାଙ୍କୁ ଏଇ କିଛି ସମୟ ତଳେ କଟକ ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନା ପୁଲିସର ସହାୟତାରେ ସଂଗାରେଡ୍ଡି ଜିଲ୍ଲା ପାଖରୁ ଗିରଫ କରିଛି। ମୁଁ ପୁଣି ସୂଚେଇ ଦେବାକୁ ଚାହେଁ, ଶେଖ ହାଇଦର ଜଣେ ଜଣାଶୁଣା ଅପରାଧୀ, ଯିଏକି ଦୀର୍ଘ 16 ବର୍ଷ ଧରି ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ବାହାନାରେ ସେ କଟକ SCB medical କଲେଜକୁ 23 ମାର୍ଚ୍ଚରେ ଆସିଥିଲେ ଏବଂ 10 ଏପ୍ରିଲ ପ୍ରାୟ 4:15ରୁ 4:30 ଭିତରେ ଯେଉଁ ଗାର୍ଡ଼ ପାର୍ଟିଙ୍କୁ ଡ୍ୟୁପ୍ କରିକି ନିଶାଗ୍ରସ୍ତ କରେଇକି ସିଏ ଏଇଠୁ ଖସି ଚାଲି ଯାଇଥିଲେ। ତାପରେ କମିଶନରେଟ୍ ପୁଲିସ, ବିଶେଷ କରି କଟକ ସହରାଞ୍ଚଳ ପୁଲିସ ପୁରା ଦମରେ କାମରେ ଲାଗିଥିଲା ଏବଂ ଶେଷରେ ଆଜି ସନ୍ଧ୍ୟାବେଳେ ଆମ କଟକ ପୁଲିସର ଯେଉଁ ଦୁଇଟା ଟିମ୍ ଥିଲା ତେଲେଙ୍ଗାନାରେ, ସେମାନଙ୍କୁ ଆଜି ସଫଳତା ମିଳିଛି ଏବଂ ସେମାନେ ଏହି କୁଖ୍ୟାତ ଅପରାଧୀ ହାଇଦରକୁ ମାନେ ତେଲେଙ୍ଗାନା ପୁଲିସର ସହାୟତାରେ ଗିରଫ କରିବାକୁ ସକ୍ଷମ ହୋଇଛନ୍ତି। ଆମେ ଅତିଶୀଘ୍ର ହାଇଦରକୁ ଆଣି ଏଠି ଜେଲରେ ପ୍ରଡ୍ୟୁସ୍ କରିବୁ।